ସରକାରଙ୍କ ତରଫରୁ 40 ଲକ୍ଷ ଅଟକଳ ଅନୁଦାନରେ ତିଆରି ହେଉଥିବା 5T ସ୍କୁଲର ଅବସ୍ଥା ଅସରାଏ ବର୍ଷାରେ ପାଣି ଜମିବା ଦେଖିବାକୁ ମିଳିଛି। ଘଟଣାଟି ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଅନ୍ତର୍ଗତ ରାମଗଡ଼ ଉଚ୍ଚ ବିଦ୍ୟାଳୟରେ। ସୂଚନା ମତେ ଏହି ସ୍କୁଲଟିକୁ 5T ସ୍କୁଲରେ ରୂପାନ୍ତରିତ କରିବା ପାଇଁ 40 ଲକ୍ଷ ଟଙ୍କା ସରକାରୀ ଅନୁଦାନ ଦିଆଯାଇଛି ଏବଂ କାମ ମଧ୍ୟ ଅଧାରୁ ଅଧିକ ସରିଯାଇଛି। କିନ୍ତୁ ଗତକାଲି ଟିକିଏ ବର୍ଷାରେ ସ୍କୁଲ ପରିସରରେ ତିଆରି ହୋଇଥିବା ରାସ୍ତାରେ ପାଣି ଜମି ରହୁଥିବାର ଦେଖିବାକୁ ମିଳିଛି ଏବଂ ଏକ ବଡ଼ ପୁରୁଣା କୃଷ୍ଣଚୂଡ଼ା ଗଛ ଉପୁଡ଼ି ପଡ଼ି ସ୍କୁଲ ଉପରେ ପଡ଼ିଛି। ପିଲା ପାଠ ପଢ଼ୁଥିବା ସମୟରେ ଗଛଟି ଏପରି ହୋଇଥିଲେ ପିଲାଙ୍କ ଅବସ୍ଥା କ'ଣ ହୋଇଥାନ୍ତା? ଏପଟେ ସରକାରୀ ଯନ୍ତ୍ରୀ ରାସ୍ତା ତିଆରି ସମୟରେ ତଦାରଖ କରିଥିଲେ କି ନା, କି ଠିକାଦାରଙ୍କ ସହିତ ମଧୁଚନ୍ଦ୍ରିକାରେ ଏହି କାମ ଚାଲୁଛି ଯେ ଅସରାଏ ବର୍ଷାରେ ରାସ୍ତା ଉପରେ ପାଣି ଜମି ରହୁଛି, ଏବେ ଏହା ଚର୍ଚ୍ଚାର ବିଷୟ ପାଲଟିଛି। ବୌଦ୍ଧରୁ ରଞ୍ଜନଙ୍କ ସହ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ମେଘା ଟିଭି।